ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ ଜମୁଛି ରଜ ପର୍ବ। ଉତ୍ସବ ମୁଖରିତ ଗାଁରୁ ସହର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସରଧାପୁର ପଞ୍ଚାୟତ ଜାମୁକୋଣ ପାହାଡ଼ରେ ମା ବୈଷ୍ଣୋଦେବୀ ବିରାଜମାନ କରିଛନ୍ତି। ରଜ 3 ଦିନ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଦୋଳିର ମଜା ନେଉଛନ୍ତି ଝିଅ ଓ ମହିଳା। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ମହିଳାମାନଙ୍କ ସୁରକ୍ଷା ପାଇଁ ବୈଷ୍ଣୋଦେବୀ ମନ୍ଦିର କମିଟି ଓ ଓଡ଼ଗାଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ସେଠାରେ କିଛି ଶ୍ରଦ୍ଧାଳୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ।
ଓଡ଼ିଶାର ହେଉଛି ଗଣପର୍ବ ରଜ। ରଜ ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଏ ନେଇ ନୟାଗଡ଼ ଜିଲ୍ଲା ସର୍ଦ୍ଦାପୁର ପଞ୍ଚାୟତ ଜାମୁକୋଣ ପାହାଡ଼ ପାଖରେ ମା ବୈଷ୍ଣବୀ ଦେବୀ ବିରାଜମାନ କରିଛନ୍ତି। ବୈଷ୍ଣବୀ ଦେବୀଙ୍କ ପାଖରେ ଆଜି ରଜ ସଂକ୍ରାନ୍ତିରେ ଅସମ୍ଭାଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ବୋଲି ଯାହା ଅନୁମାନ କରାଯାଉଛି। ଭକ୍ତମାନେ ଆସୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ମା ବୈଷ୍ଣବୀ ଦେବୀଙ୍କ ଦର୍ଶନ କରୁଛନ୍ତି। କ'ଣ କହିବା, ଆଜି ଯେଉଁ ଜାମୁକୋଣ ପାହାଡ଼ ଉପରେ ମା ବୈଷ୍ଣବୀ ଦେବୀଙ୍କର ଯେଉଁ ମନ୍ଦିରରେ ଯେଉଁ ଭକ୍ତଙ୍କ ସମାଗମକୁ ନେଇକି କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଏଇ ରଜ ଉପଲକ୍ଷେ ଆଜି ହେଲା ରଜ ସଂକ୍ରାନ୍ତି। ରଜ ଉପଲକ୍ଷେ ଭକ୍ତମାନଙ୍କ ପାଇଁ ଦୋଳି ବି ଲଗା ହେଇଛି। ଯେହେତୁ ସାରା ଓଡ଼ିଶାରୁ ଭିନ୍ନ ଭିନ୍ନ ଜାଗାରୁ ସବୁ ଭକ୍ତମାନେ ଆସୁଛନ୍ତି, ଛୋଟ ଛୋଟ ଝିଅମାନେ ଆସୁଛନ୍ତି, ତାଙ୍କ ପାଇଁ ଦୋଳିର ବ୍ୟବସ୍ଥା କରାହେଇଛି। ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଯେଉଁମାନେ ଚାଲି ପାରୁନାହାନ୍ତି, ବୟସ୍କ ଲୋକ ଅଛନ୍ତି, ତାଙ୍କ ପାଇଁ ଷ୍ଟ୍ରେଚର ମଧ୍ୟ ଅଛି ଏବଂ ସେବକ, ବୈଷ୍ଣବ ସେବକମାନେ ଅଛନ୍ତି ତାଙ୍କୁ ଉପରକୁ ଆଣିବା ପାଇଁ।
ଖୁସି ଯେହେତୁ ରଜ ହେଲା ଝିଅମାନଙ୍କ ପର୍ବ, ଆମେ ସଜବାଜ ହବୁ, ପିଠାପଣା ଖାଇବୁ। ଗୋଡ଼ ତ ଯେମିତି ଝିଅମାନଙ୍କର ତଳେ ଲାଗେନି, ଆମେ ଖାଲି ଏଇ 4 ଦିନ ଯାକ ବୁଲାବୁଲି। ତ ଆଜି ଆସିଛୁ ମାଆଙ୍କ ମନ୍ଦିର, ଦର୍ଶନ ବି କଲୁ। ଏତେ ଲୋକ ବି ଆସିଛନ୍ତି ରଜ ଉପଲକ୍ଷେ, ଦେଖି ଖୁସି ଲାଗୁଛି। ଆଜି ତ ବୁଲାବୁଲିର ଦିନ ଆଉ।
ମାଆଙ୍କ ପାଖକୁ ଆସିଛୁ ଦର୍ଶନ କରିବାକୁ, ବହୁତ ଭଲ ଲାଗିଲା। ତାଙ୍କର ଆଶୀର୍ବାଦ ପାଇଁ ଆମେ ଆମର ଆତ୍ମା ତୃପ୍ତି ହେଇଗଲା। ଆଉ ତାଙ୍କ ଆଶୀର୍ବାଦରେ ମୋ ଭବିଷ୍ୟତ ଉଜ୍ଜଳ ହଉ ବୋଲି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ମାତାଜୀ।
ନଖରାରୁ ଆସିଛି ମୁଁ। ଆଉ ମାନେ ବହୁତ ଭଲ ଲାଗୁଛି ମାଆଙ୍କ ମନ୍ଦିରରେ, ମାଆଙ୍କ ଦର୍ଶନ ବି ସୁରୁଖୁରୁରେ କଲୁ। ଆଉ ପରିବେଶ ବି ବହୁତ ସୁନ୍ଦର, ଶାନ୍ତି ଶୃଙ୍ଖଳାମୟ ଅଛି। ଏବଂ ରଜ ପାଇଁ ଯେଉଁ ଝିଅମାନେ ଆସିକି ଖେଳିପାରିବେ, ବୁଲି ପାରିବେ, ତଳେ ଦୋଳିର ବ୍ୟବସ୍ଥା ହେଇଛି। ଆଉ ସମସ୍ତେ ବହୁତ ଭଲରେ ପରିବାର ବର୍ଗଙ୍କ ସହିତ ଆସି ଏଠି ଭଲରେ ମାଆଙ୍କ ଦର୍ଶନ କରି ରଜ ଆରାମସେ ସେଲିବ୍ରେଟ୍ କରିବେ।
ଆମେ ବୁଲାବୁଲି କରୁଛୁ, ଯେତେ ତୀର୍ଥସ୍ଥଳୀ ସବୁ ରହିଛି, ଲଡ଼ୁବାବା, ଶରଣକୂଳ, ଏଠି ନୟାଗଡ଼ରେ ଉପସ୍ଥିତ ଯେତେ ସବୁ ରହିଛି, ପାଖାପାଖି ଯେତେ ସବୁ ରହିଛି, ଆଉ ମାଆଙ୍କର ଖାସ କରି ରହିଛି ତାଙ୍କର ଯେତିକି ଆମେ ଦର୍ଶନ କଲୁ, ଯେଉଁଭଳି ମୂର୍ତ୍ତିକି ତାଙ୍କୁ ସଜେଇଛନ୍ତି ଅତି ସୁନ୍ଦର ଭାବରେ, ଲୋକମାନେ ସମସ୍ତେ ଫଟୋ ଉଠେଇ ମନୋରଞ୍ଜନ କରୁଛନ୍ତି।
ଭୁବନେଶ୍ୱରରୁ ଆସିଛି ଆଉ ମୁଁ ରଜ ପାଳିବାକୁ ଆସିଛି। 2 ଦିନ ହେଲା ଆସିଛି, ଏଇଠି ଅଛି। ଆଉ ଦେଖିପାରୁଛନ୍ତି କେମିତି ଭିଡ଼ ହେଇଛି। ଆଉ ରଜ ପାଇଁ ଆଉ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ଲୋକମାନେ ସବୁ ଏକ୍ସାଇଟେଡ଼ ଅଛନ୍ତି। ମୁଁ ବି ବହୁତ ଭଲ ଏନ୍ଜୟ କରୁଛି।
ଖାଲି କୋଠା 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 ଦେଖୁଥିଲୁ, କିନ୍ତୁ ଏଇଟା ଗୋଟେ ମାଆଙ୍କର ସ୍ଥାନ। ଏଠିକି ଆସିଲା ପରେ ଗୋଟେ ଅଲଗା ଆକର୍ଷଣ ରହୁଛି। ଆଉ ଏଠିକି ଆସିକିରି ଆମକୁ ବି ଯିବାକୁ ଇଚ୍ଛା ହେଉନି। ଆମେ ଭାବିଥିଲୁ ରଜଟା କ'ଣ ଭୁବନେଶ୍ୱର ଟାଉନ୍ ଭିତରେ ବି ଏନ୍ଜୟ କରିପାରିଥାନ୍ତୁ, କିନ୍ତୁ ୟାର ମଜାଟା ଭୁବନେଶ୍ୱର ଟାଉନ୍ ଭିତରେ ମିଳୁନି।
ଠାକୁରାଣୀ ଦର୍ଶନ କରିବା ସହ ଲୋକମାନଙ୍କ ସହିତ ମଧ୍ୟ ଏଠି ଆସିକି ରଜର ମଜା ନେଉଛନ୍ତି। ଜାମୁକୋଣ ପାହାଡ଼ରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।